ସମାଜସେବୀ ଚିନ୍ମୟୀ ଦାସଙ୍କ ସହାୟତାରେ ସଫଳ ହେଲା ଅପରେସନ। ଅନୁଗୁଳ ଜିଲ୍ଲା ବଅଁରପାଳ ନୂଆହତା ଗ୍ରାମର ତରୁଣ କୁମାର ସାମଲଙ୍କ 4 ଦିନ ପୂର୍ବରୁ ଏକ ବାଛୁରୀ ଜନ୍ମ ହୋଇଥିଲା। ଦୁଃଖର ବିଷୟ, ବାଛୁରୀର ମଳଦ୍ୱାର ଖୋଲି ନଥିଲା। ବଅଁରପାଳ ଚିକିତ୍ସାକୁ ନେଇଥିଲେ। ସେ କହିଥିଲେ ଜିଲ୍ଲା କାର୍ଯ୍ୟାଳୟକୁ ନେଇଯାଆନ୍ତୁ। ଜିଲ୍ଲା ପଶୁ କାର୍ଯ୍ୟାଳୟ ତଥା ଚିକିତ୍ସାଳୟକୁ ଯାଇଥିଲେ। ଡାକ୍ତରମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିବାରୁ ନିରାଶ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶେଷ ଆଶା ଭରସା ନେଇ ଆସିଥିଲେ। ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳ ନଥିଲେ ଓ ଉପଜିଲ୍ଲାପାଳଙ୍କୁ ଦେଖାକରି ନିରାଶ ହେବା ପରେ ସମାଜସେବୀ ଚିନ୍ମୟୀ ଦାସଙ୍କୁ ଯୋଗାଯୋଗ କରିଥିଲେ। କିନ୍ନର ଚିନ୍ମୟୀ ଦାସ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲେ। ଡାକ୍ତରଙ୍କ ସହମତିରେ ମାନବ ସେବାଶ୍ରମଠାରେ ପ୍ରାୟ 2.5 ଘଣ୍ଟାର ଅପରେସନ ପରେ ବାଛୁରୀଟି ନୂଆ ଜୀବନ ପାଇଥିଲା।
ଦେଖନ୍ତୁ, ଆମର ଯେଉଁ ଦୈନନ୍ଦିନ ଜୀବନ ଭିତରେ ଗୋମାତାଙ୍କର ଗୁରୁତ୍ୱପୂର୍ଣ୍ଣତା କେତେ, ତାହା ଜଣେ ସାଧାରଣ ମଣିଷ ନିଶ୍ଚିତ ଭାବରେ ବୁଝିପାରିବା ଆବଶ୍ୟକ ରହିଛି। ତେଣୁ ଯେଉଁ ବାଛୁରୀ ଛୁଆଟିର ତାର ମଳଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ଥିଲା, ଖୋଲି ନଥିଲା। ତେଣୁ ସେ 4 ଦିନ ହେଲାଣି ଯେଉଁ ଛଟପଟ ହେଉଥିଲା, ତା ପେଟ ଫୁଲି ଯାଇଥିଲା। ଏ ଅବସ୍ଥା ଦେଖି ତାର ଯେଉଁ ମାଲିକ ମହୋଦୟ ଯିଏ ଅତ୍ୟନ୍ତ କାନ୍ଦୁଥିଲେ, ତାଙ୍କର ମା ଆଉ ପୁଅ ଦୁଇ ଜଣ ଏତେ ବ୍ୟତିବ୍ରସ୍ତ ହେଇଥିଲେ। ଏଇ ଭଲ ପାଇବା ମୋ ମନରେ କେଉଁଠି ନା କେଉଁଠି ଗୋଟେ ଆନ୍ଦୋଳିତ କରିଥିଲା। ତେଣୁ ଯେତେବେଳେ ଦେଖିଲି ସେ ଏ ଦୁଆରୁ ସେ ଦୁଆର, ସେ ଦୁଆରୁ ସେ ଦୁଆର, ଜିଲ୍ଲାପାଳ ଅଫିସ ଧାଇଁ ବୁଲୁଛନ୍ତି, ତେଣୁ ମୋତେ ସେଇ ଟାଇମ୍ରେ ଫୋନ୍ କରିଥିଲେ। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିକି ବାଛୁରୀ ଛୁଆଟା କେମିତି ବଞ୍ଚିବ, ମୋର ସେଇଟା ଗୋଟେ ଯେମିତି ଅଭିଯାନ ଆରମ୍ଭ ହେଇଗଲା। ମୁଁ ତାଙ୍କୁ ଫୋନ୍ କରିବା ଦ୍ୱାରା ସେ ସମସ୍ତଙ୍କୁ ଫୋନ୍ କରିଥିଲେ, କେହି ରେସ୍ପଣ୍ଡ କରିନଥିଲେ। ଉପଜିଲ୍ଲାପାଳକୁ ଯାଇଥିଲେ, ଉପଜିଲ୍ଲାପାଳ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ମୁଁ ନିଜେ ଉପସ୍ଥିତ ବି ଥିଲି। ତାପରେ ଯେତେବେଳେ ମାନେ ଅନ୍ୟ ଉପାୟ କିଛି ନ ପାଇକିରି ସେ ଯେତେବେଳେ ଅତ୍ୟନ୍ତ କାନ୍ଦିବା ପାଇଁ ଲାଗିଲା, ମୁଁ କ'ଣ କଲି, ଆମର ଭେଟନାରୀ ସାର୍ଙ୍କୁ ଜଣଙ୍କୁ ଫୋନ୍ କଲି। ତାଙ୍କ ନାମ ଗୋପନ ରଖୁଛି ମୁଁ। ଫୋନ୍ କରିବା ଦ୍ୱାରା ସେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଯେମିତି କରନ୍ତି, ସେଇ ମଧ୍ୟ ବହୁତ ସ୍ପିଡ଼ି ରିକଭରି ଅନୁଯାୟୀ ସେ କହିଲେ ଯେ ଆମେ ଏଠି କରିବୁନି, ଆମେ କରିବୁ ବାହାରେ। ତେଣୁ ମୋ ମାନବ ସେବାଶ୍ରମରେ ସେଇଟା ଆମେ କଲୁ। ଆଉ ଅପରେସନ୍ 2.5 ଘଣ୍ଟା ମିନିମମ୍ ଲାଗିଲା। ତାର ସ୍ତର ବାଇ ସ୍ତର କାଟିବାକୁ ପଡ଼ିଲା। ତାଙ୍କୁ ବହୁତ ତକଲିଫରେ ସେ ଯାହା ହଉ ବାଛୁରୀଟା ଭଗବାନଙ୍କ ଦୟାରୁ ଝାଡ଼ା ଫେରି ପାରିଲା, ଜୀବନ ବଞ୍ଚି ପାରିଲା। ଏ ମାନେ ମୁଁ ତ ଭାବୁଛି ଏଇଟା ବୋଧହୁଏ ଭଗବାନ ପଠେଇଥିଲେ ଆମ ପାଇଁ ଗୋଟେ ଗୋ ସେବକ ଆଉ ଗୋଟେ ଗଉଡ଼ ଘରର ପିଲା ଯେହେତୁ ମୁଁ, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ଚିନ୍ମୟୀ ଦାସଙ୍କର ଏପରି ମହତ୍ କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା କରାଯାଇଛି।
ଚିନ୍ମୟ ଦାସ ମ୍ୟାଡ଼ାମଙ୍କ ପାଇଁ ଆଜି ଆମ ବାଛୁରୀ ନୂଆ ଜନ୍ମ ପାଇଛି। କାରଣ ଆମର ଅନୁଗୁଳ ହେଡ଼୍ ମେଡ଼ିକାଲକୁ ବି ନେଇଥିଲୁ, ସେମାନେ ବି ମନା କରିକି ଫେରେଇ ଦେଲେ। କଲେକ୍ଟର ଅଫିସ୍ ଗଲୁ, ସେମାନେ ବି ଗାଳି କରିକି ଫେରେଇଲେ କି ଆମେ କ'ଣ କ'ଣ ବଞ୍ଚେଇ ଦେବୁ। ମାନେ ଯାହା ହଉ, ଚିନ୍ମୟ ମ୍ୟାଡ଼ାମ ଥିବାରୁ ଆଜି ମୋ ବାଛୁରୀ ଆମର ନୂଆ ଜନ୍ମ ପାଇଛି। ବହୁତ ବହୁତ ଧନ୍ୟବାଦ ଆଉ ଭଗବାନ ଆପଣଙ୍କୁ ଏମିତି ସେବା କରିବା ପାଇଁ ଇଏ ଦେଇଥାନ୍ତୁ।
ଆମ ଗୋଟିଏ ବାଛୁରୀ ଜନ୍ମ ହେଇଛି, 4 ଦିନ ହେଲା, ତାର ମଳଦ୍ୱାର ନାହିଁ। ବାଛୁରୀ ବହୁତ କଷ୍ଟ ପାଉଛି। ସେଇ ଯୋଗୁଁ ବଅଁରପାଳ ମେଡ଼ିକାଲକୁ ଫୋନ୍ କଲୁ। ଡାକ୍ତର କହିଲେ ତାକୁ କ୍ଷୀର ଖାଇବା ପାଇଁ ଦିଅ, 4 ଦିନ ହେଇଯାଉ, ଘରେ ଯାଇ ଅପରେସନ୍ କରିଦେବେ ନିର୍ମଳ ଡାକ୍ତର। ତାପରେ 4 ଦିନ ଅପେକ୍ଷା କଲୁ, ଆସିଲେ ନାହିଁ। କାଲି ରାତିରେ ପୁଣି ଫୋନ୍ କଲୁ ସନ୍ଧ୍ୟାରେ, ସିଏ କହିଲେ ଯେ କାଲି ସକାଳୁ ତୁମେ ମେଡ଼ିକାଲ ଧରିକିନି ଆସ। ଆମେ ବାଛୁରୀକି ଧରିକିନି ମେଡ଼ିକାଲ ଆସିଲୁ। ମେଡ଼ିକାଲ ଆସିଲା ପରେ ଡାକ୍ତରମାନେ ମନା କଲେ, କହିଲେ ଅନୁଗୁଳ ତୁମେ ନେଇଯାଅ। ଅନୁଗୁଳ ଆସିଲା ପରେ ଅନୁଗୁଳରେ ଡାକ୍ତର ନାହିଁ, କଲେକ୍ଟର ବି ଗାଳି କଲେ, ବାଛୁରୀକୁ ଅପରେସନ୍ କଲେ ନାହିଁ। ଆମେ ବହୁତ ଦୁଃଖରେ ଅଛୁ, ବାଛୁରୀ ପାଇଁ ବହୁତ ଟେନସନ୍ ଅଛୁ। କିନ୍ତୁ ଚିନ୍ମୟ ଦିଦିକି ନମସ୍କାର। ଚିନ୍ମୟ ଦିଦି ଆମକୁ ସାହାଯ୍ୟ କରିଛନ୍ତି, ଆମ ବାଛୁରୀକି ନେଇକିନି ଅପରେସନ୍ କରୁଛନ୍ତି। 2 ଘଣ୍ଟା ଲାଗିଲାନି, କିନ୍ତୁ ବାଛୁରୀ କେମିତି ହେବ ସେ ଭଗବାନଙ୍କୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।